ଆଗକୁ ଆସୁଛି ପାର୍ବଣର ଋତୁ। ଏ ବର୍ଷ ମଧ୍ୟ କରୋନା ସଂକ୍ରମଣରୁ ଦୂରରେ ରହିବା ପାଇଁ ପୂର୍ବ ବର୍ଷ ପରି ପୂଜା କଟକଣା ବଳବତ୍ତର ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମାତ୍ର ମାଙ୍କର ମୂର୍ତ୍ତି ଉଚ୍ଚତା କମାଇବା ପାଇଁ ସରକାର ନେଇଥିବା ନିଷ୍ପତ୍ତିକୁ ନେଇ ଦେଖାଦେଇଛି ବିବାଦ। ପାରମ୍ପରିକ ଐତିହ୍ୟକୁ ବଜାୟ ରଖିବା ପାଇଁ ମୁହଁ ଖୋଲିଛନ୍ତି କଟକର ବିଭିନ୍ନ ପୂଜା କମିଟି। ସରକାର ନେଇଥିବା ନିଷ୍ପତ୍ତି ଉପରେ ସମସ୍ତେ ମାନିବା କଥା, ହେଲେ 4 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରିବା ଦ୍ୱାରା କୋଭିଡ ସହ କୌଣସି ପାର୍ଥକ୍ୟ ନାହିଁ ବୋଲି କହିଛନ୍ତି ପୂଜା କମିଟିର କର୍ମକର୍ତ୍ତା। ଦଶହରାକୁ ନେଇ କଟକର ସ୍ୱତନ୍ତ୍ର ପରିଚୟ ରହିଛି। ଆଜକୁ 500 ବର୍ଷ ପୂର୍ବେ କଟକରେ ଦଶହରା ପାଳିତ ହୋଇ ଆସୁଛି। ଏଠାରେ ମାଙ୍କର ସ୍ୱତନ୍ତ୍ର ରୀତିନୀତି, ପୂଜାର୍ଚ୍ଚନା ନିଆରା। ହେଲେ କରୋନା କଟକଣା ପାଇଁ 2 ବର୍ଷ ହେବ ନିରାଡମ୍ବର ସହକାରେ ପାଳିତ ହେଉଛି ଦୁର୍ଗା ପୂଜା। ମୂର୍ତ୍ତିର ଉଚ୍ଚତା କମା ହେଲେ ମାଙ୍କୁ ଅଳଙ୍କାର ସଜାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। 2 ବର୍ଷ ହେଲା ମେଲୋଡି, ଭଜନ ସନ୍ଧ୍ୟା, ବ୍ୟାପକ ଆଲୋକସଜ୍ଜା, ଚାକଚକ୍ୟ ଦର୍ଶନ ଉପରେ ଅଙ୍କୁଶ ଏବଂ ଭସାଣ ଶୋଭାଯାତ୍ରା ଆଦି ବନ୍ଦ ରଖିଛନ୍ତି ସରକାର। ମାତ୍ର ମୂର୍ତ୍ତି କମାଇବାକୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ପୁନର୍ବିଚାର କରନ୍ତୁ ବୋଲି କହିଛନ୍ତି ମହାନଗର ଶାନ୍ତି କମିଟିର ସଭାପତି ଦେବେନ୍ଦ୍ରନାଥ ସାହୁ। ତେବେ ଆସନ୍ତା ଶୁକ୍ରବାର ମହାନଗର ଶାନ୍ତି କମିଟିର ବୈଠକରେ ଏ ଦିଗରେ ଆଲୋଚନା କରାଯିବ ବୋଲି କହିଛନ୍ତି ଶାନ୍ତି କମିଟିର ସଭାପତି।
ଉପରେ ଯେଉଁ କଟକଣାଟି ରହିଛି, ସେଇଟା ପାଇଁ ବହୁତ ପୂଜା କମିଟି, ପ୍ରାୟ ପୂଜା କମିଟି ମାନଙ୍କର ମନରେ ଟିକେ ଅଶାନ୍ତି। ଯେହେତୁ ଗତ ବର୍ଷ ଏଇଭଳି ବ୍ୟବସ୍ଥାରେ ତ ଛୋଟ ମୂର୍ତ୍ତି ହେଇଥିଲା, କିଛି ବଡ଼ ମୂର୍ତ୍ତି ବି କୋର୍ଟରେ ପାଇଲେ। ତେଣୁ ବର୍ତ୍ତମାନ ଏଇ ଯେଉଁ ମୂର୍ତ୍ତି ଉପରେ ଯେଉଁ କଟକଣା ଲାଗିଛି, ଏଇଟାକୁ ସମସ୍ତଙ୍କର କହିବା କଥା ଏଇଟାକୁ ପୁନର୍ବିଚାର କରାଯାଉ। ଯେହେତୁ କରୋନା ତ ତା ପାଇଁ ଯାହା ଗାଇଡ଼ଲାଇନ୍ ଅଛି ସମସ୍ତେ ମାନିବେ ବା ଆମେ ପୂଜା କମିଟି ସମସ୍ତେ ସହଯୋଗ କରୁଛୁ, କିନ୍ତୁ ଛୋଟ ହେଉ ବା ବଡ଼ ହେଉ, ମାନେ କରୋନା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଗୋଟେ ଅସୁବିଧା ଏଇଆ ହେଉଛି ଯେ ଛୋଟ ମୂର୍ତ୍ତି ହେଲା ବେଳକୁ ତାଙ୍କର ଯେଉଁ ମୁଖା, ତାଙ୍କର ଯେଉଁ ମକୁଟ, ତାଙ୍କର ଯେଉଁ ଗହଣା ସାଜ କିଛି ଲାଗିପାରୁନି। ଆଉ ସେ ଗୋଟେ ମୂର୍ତ୍ତି ଗୋଟେ ଛୋଟ ମୂର୍ତ୍ତି ଏକଦମ ହେଲା, ସେଇଟା ଭାବ ଆସୁନି ପୂଜା ପ୍ରତି ବା ସେ ଭକ୍ତି ଭାବ ଆସୁନି।
ପୁରାତନ ସହର କଟକରେ ସର୍ବଧର୍ମ ଏକାଠି ହୋଇ ପୂଜାକୁ ବେଶ ଧୁମଧାମରେ ପାଳନ କରନ୍ତି। ତେବେ ଗଣେଶଙ୍କ ପୂଜା ହେଉ ବା ଦୁର୍ଗାଙ୍କର, ଖଡ଼ମା ଅନୁସାରେ ମୂର୍ତ୍ତି ଆଉ ମୁଖା ତିଆରି କରାଯାଏ। ସେହି ଅନୁସାରେ ମାଙ୍କର ଆଭୂଷଣ ବି ରହିଛି। ଏଥିପାଇଁ ଭକ୍ତଙ୍କ ମନରେ ଭକ୍ତିଭାବ ଜାଗ୍ରତ ହୁଏ। ରାଜ୍ୟ ସରକାର କୋଭିଡ ନିୟମରେ କୋହଳ ଆଣିବା ପରେ ରାଜ୍ୟରେ ବିଭିନ୍ନ ଧର୍ମାନୁଷ୍ଠାନ, ଶ୍ରୀମନ୍ଦିର ଆଗାମୀ ଦିନରେ ଖୋଲା ହେବାକୁ ଯାଉଥିବା ବେଳେ ମାଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁମାନଙ୍କୁ ସୁଯୋଗ ଦିଆଯାଉ ଓ ପୂର୍ବରୁ ମାଙ୍କ ବିସର୍ଜନ ହେଉଥିବା ଦେବୀଗଡ଼ରେ ପୂର୍ଣ୍ଣ ବିସର୍ଜନ ପାଇଁ ଅନୁମତି ଦିଆଯାଉ ବୋଲି କହିଛନ୍ତି ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର ସମ୍ପାଦକ ପ୍ରଫୁଲ୍ଲ ସାହୁ। ତେବେ ସରକାରଙ୍କର ଏହି ନିଷ୍ପତ୍ତି ସମସ୍ତ ଶ୍ରଦ୍ଧାଳୁଙ୍କୁ କୁଠାରଘାତ କରିଛି ବୋଲି କ୍ଷୋଭର ସହ କହିଛନ୍ତି ସମ୍ପାଦକ ପ୍ରଫୁଲ୍ଲ ସାହୁ।
କଥା ହେଉଛି, 500 ବର୍ଷରୁ ଉର୍ଦ୍ଧ୍ୱ ଚୈତନ୍ୟ ମହାପ୍ରଭୁଙ୍କର କଟକ ଆଗମନ ଦିନଠୁ ସାର୍ବଜନୀନ ଦୁର୍ଗା ପୂଜା କଟକ ସହରରେ ହେଉଛି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏ ପୂଜାକୁ ପାଳନ କରିଥାନ୍ତି, ଉପଭୋଗ କରିଥାନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଏଇ ଦାବି ଉପସ୍ଥାପନ କରୁଛୁ ଯେ ଆମର ଯେଉଁ ଖଡ଼ମା ଅଛି, ମୁଖା ଅଛି, ସାଜସଜ୍ଜା ଅଛି, ଅଳଙ୍କାର ଅଛି, ଚାନ୍ଦି ମେଢ଼, ସୁନା ମୁକୁଟ ଇତ୍ୟାଦି ଅଛି, ମାଆଙ୍କୁ ଆମେ ଦୀର୍ଘ ବର୍ଷ ଧରି ଲାଗି କରି ଆସୁଛୁ। ତାକୁ ସେଇ ଯେଉଁ ମଣ୍ଡପରେ ଯାହାର ଯେଭଳି ଇଚ୍ଛା, ସେ ସେଇ ଢଙ୍ଗରେ ମୂର୍ତ୍ତି ତିଆରି କରି ସେ ଅଳଙ୍କାର ଲାଗି କରନ୍ତୁ। ଦ୍ୱିତୀୟ କଥା ଯେ ଯେତେବେଳେ ଧର୍ମାନୁଷ୍ଠାନ ଖୋଲିଯାଇଛି, ପୁରୀ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତ ଦର୍ଶନ କରିବା ଆଗାମୀ 23 ତାରିଖଠୁ, ଅଗଷ୍ଟ 23ରୁ କରିବେ। ବିଭିନ୍ନ ଧର୍ମାନୁଷ୍ଠାନ 50 ଜଣ କୋଭିଡ଼ କଟକଣା ଭିତରେ ଯାଇ ଦର୍ଶନ କରୁଛନ୍ତି, ସେତେବେଳେ ମା ଦୁର୍ଗାଙ୍କୁ ଦର୍ଶନ କରିବାରେ କ'ଣ ଅସୁବିଧା ଅଛି?
ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ପୂଜା ପାଇଁ ଆଣିଛନ୍ତି ସମାନ କଟକଣା, ଯାହାକୁ ନେଇ କଟକର ବିଭିନ୍ନ ପୂଜା ଅନୁଷ୍ଠାନରେ ଦେଖାଦେଇଛି ଅସନ୍ତୋଷ। ଏବେ ମୂର୍ତ୍ତି ବିବାଦକୁ ନେଇ ଆସନ୍ତା ଦିନରେ ପୂଜା କମିଟି ଏବଂ ଶାନ୍ତି କମିଟି ତରଫରୁ ଯେଉଁ ବୈଠକ ହେଉଛି, ଏ ବୈଠକ ପରେ କେଉଁ ନିଷ୍ପତ୍ତିରେ ପହଞ୍ଚୁଛନ୍ତି ସରକାର, ତାକୁ ହିଁ ଅପେକ୍ଷା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।